ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଚନ୍ଦ୍ର ନେଇ ଶ୍ରୀମନ୍ଦିରର ଜଣେ କର୍ମଚାରୀ ଜନୈକ ସେବାୟତଙ୍କ ଘରେ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ଲଭ ନାଗାର୍ଜୁନ ବେଶ ଲାଗି ପରେ ସମସ୍ତ ସାମଗ୍ରୀ ଗାରଦରେ ଜମା ହୋଇଥିବା ବେଳେ କିଭଳି ଏହା ବାହାରକୁ ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ମଗାଯାଇଥିବା ବେଳେ ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ବିନା ଭକ୍ତରେ ଏଥର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା। ଏଥିରେ କେବଳ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ଥିଲା, ହେଲେ ସେତକ ବି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କେଉଁଠି ଦୁଇ ସେବାୟତ ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ ବେଶ 3 ଘଣ୍ଟା ବିଳମ୍ବ ହେଲା ତ ଆଉ କେଉଁଠି ଶ୍ରୀମନ୍ଦିରରେ ପଶିଲେ ଅଣସେବାୟତ। ପୁଣି ମହାପ୍ରଭୁଙ୍କ ଆୟୁଧ ଚନ୍ଦ୍ର ସୂର୍ଯ୍ୟକୁ ଚୋରାଇ ନେଲା ଭଳି ସାଂଘାତିକ ଅଭିଯୋଗ ବି ସାମ୍ନାକୁ ଆସିଲାଣି। ବେଶ ଓଲାଗି ପରେ ସମସ୍ତ ସାମଗ୍ରୀ ଗାରଦରେ ଜମା ହୋଇଥିବା ବେଳେ ଶ୍ରୀମନ୍ଦିରର ଜଣେ କର୍ମଚାରୀ ଏହାକୁ ନେଇ ଜନୈକ ସେବାୟତଙ୍କ ଘରେ ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ବେଶ ଯୋଗାଇଥିବା ବଳରାମ ଖୁଣ୍ଟିଆଙ୍କ ପତ୍ନୀଙ୍କୁ ନା ମିଳିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ, ନା ମିଳିଲା ଟିକିଏ ବି ଅଂଶ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ସାମଗ୍ରୀକୁ ସଂରକ୍ଷିତ କରି ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରିଥିବା ବେଳେ ଏହା କିଭଳି ବାହାରକୁ ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଗାର୍ଦରୁ।
କୋଉ ଗାର୍ଦ?
ମନ୍ଦିର ଗାର୍ଦ।
କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା। ସୁଧାଂଶୁ ବାବୁ। ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର ସେ ଗାର୍ଦ ଥିଲା ତ ଗାର୍ଦରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କ'ଣ କିଛି?
ଏଇ ଗୋଟା ମୁଁ ଜାଣିନି ଆଜ୍ଞା କିଛି। ମୋତେ ସେ କହିଲେ ଆଣିବାକୁ, ମୁଁ ଯାଇକି ନେଇକି ଆସିଲି।
କୁଆଡ଼େ ନେବ?
ରାମବାବୁଙ୍କର ତାଙ୍କ ଘରକୁ।
ଦାତା ହିସାବରେ ତାପରେ ସବୁ ଜିନିଷ ମନ୍ଦିରକୁ ଦାନ କରିଥିଲି। ମୁଁ ବି ତା ଗୋଟେ ଚୁମୁକିରେ ବି ଆଶା ରଖିନଥିଲି। ଭଗବାନଙ୍କ ଜିନିଷରେ ମୁଁ ସବୁ ଜିନିଷକୁ ସମର୍ପଣ କଲି। କିନ୍ତୁ ପ୍ରଶାସନ ନିଷ୍ପତ୍ତିକି ମୁଁ ବି ସମ୍ମାନ ଜଣାଇଲି। ନା ପ୍ରଶାସନ ନିଷ୍ପତ୍ତି ନେଇଛି ସମସ୍ତ ଜିନିଷ ମନ୍ଦିର ସୁରକ୍ଷା ରଖାଯିବ। କିନ୍ତୁ ଆଜି ଜିନିଷ ଦେଖିଲା ପରେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ତଦନ୍ତ ଆବଶ୍ୟକ ଏ ବିଷୟରେ।
ବହୁତ ସରକାରୀ କର୍ମଚାରୀ କି ବେସରକାରୀ କର୍ମଚାରୀ, ତାଙ୍କୁ ସରକାରୀ କର୍ମଚାରୀମାନେ ନେଇକରି ଭିତରକୁ ପ୍ରବେଶ କରୁଥାନ୍ତି ଏବଂ ସେମାନେ ଆନନ୍ଦରେ ଦର୍ଶନ କରି ଫେରୁଥାନ୍ତି। ତେଣୁ ଏଇଟା କ'ଣ ନୀତିର ଉଲ୍ଲଂଘନ ହେଲା ନାହିଁ କି? ଯଦି କିଏ ୟା ଦେହରେ ବ୍ୟତିକ୍ରମ ହେଇଛି, ଯିଏକୁ ନେଇଛି ସେ ବାବଦରେ ମଧ୍ୟ ତଦନ୍ତ ସାପେକ୍ଷ, ତା ମଧ୍ୟ କରାଯାଉ।
ଘଟଣା ପ୍ରଘଟ ହେବା ପରେ ଆକ୍ସନକୁ ଆସିଛନ୍ତି ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇ ଯାଞ୍ଚ କରିଛନ୍ତି। ଶ୍ରୀମନ୍ଦିର କମାଣ୍ଡରକୁ ଏନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହ ଅଭିଯୁକ୍ତଙ୍କ ବିରୋଧରେ ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେହିଭଳି ଗତକାଲି ନାଗାର୍ଜୁନ ବେଶ ସମୟରେ ଅଣସେବାୟତ ଓ ସରକାରୀ କର୍ମଚାରୀଙ୍କ ଅନଧିକୃତ ଶ୍ରୀମନ୍ଦିର ପ୍ରବେଶ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇଟା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ଏଇଟା କାହିଁକି ଯାଇଛି। ଏମିତି ହେଲେ ତ ଯେତେକ ସଂଗଠନ ଆମର ଯେତେକ ଜିନିଷ ଗୁପ୍ତ ରହିଛି ସେ ତ ସବୁ ଏମିତି ସମସ୍ତଙ୍କ ଘରକୁ ଯାଇକି ସବୁ ନଷ୍ଟ ହେଇଯିବ ଏ ଜିନିଷ। ଏଇଟା ଗୋଟେ ତଦନ୍ତ ହେବା ଦରକାର।
ଅନୁଧ୍ୟାନ କରିବି। ଆମର ଭେଷ ଯାହା ନିଷ୍ପତ୍ତି ହେଇଥିଲା, ଏ ଭେଷ ସମ୍ପୂର୍ଣ୍ଣ ଭାବରେ ଆମର ଯାହା ଅବଢ଼ା ସ୍କିମ୍ରେ ସଂଗ୍ରହାଳୟ ତିଆରି ହେଉଛି, ସଂଗ୍ରହାଳୟରେ ରହିବ। ଚନ୍ଦ୍ର ସୂର୍ଯ୍ୟର ଯାହା ଆପଣମାନେ ଅଭିଯୋଗ କରୁଛନ୍ତି, ଆମେ ତାହାର ତଦାରଖ କରିବୁ। କିଏ ଯଦି ପ୍ରକୃତିରେ ଏମିତି ନେଇଛି, ଆମର ଯାହା ଏଠି ନିଷ୍ପତ୍ତି ହେଇଥିଲା ତାର ଅବମାନନା କରିକିରି, ତା ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ କରିବା।
ସିମ୍ପଲ୍ ଆଡମିନିଷ୍ଟ୍ରେସନ ହେଇପାରେ, ସିଭିଲ୍ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାର ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ ଆକ୍ସନ୍।
ଦୁର୍ଲଭ ନାଗାର୍ଜୁନ ବେଶର କେବଳ ଚନ୍ଦ୍ର-ସୂର୍ଯ୍ୟ ଅଂଶ ନା ଅନ୍ୟ ସାମଗ୍ରୀ ଶ୍ରୀମନ୍ଦିର ବାହାରକୁ ଯାଇଛି ତାର ତଦନ୍ତ ଦାବି କରିଛନ୍ତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।